ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ କାଳିଆ ଟିଭିରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, 2 ମାସ ହେଲା ଅଟକି ଯାଇଥିବା ଭତ୍ତା ଟଙ୍କା ପାଇଁ ଆସିଲା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିଲେ ଜାଣିପାରିବେ ଆପଣ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଆପଣ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆପଣ ମତାମତ କ'ଣ ରହିଛି କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଭତ୍ତା ଟଙ୍କା ପାଇଁ ଅପେକ୍ଷା କରି ଅଛନ୍ତି ବୃଦ୍ଧ ଏବଂ ବିଧବା ଏବଂ ଦିବ୍ୟାଙ୍ଗ ଲୋକମାନେ। 2 ମାସ ହେଲା ଅଟକି ଯାଇଛି ଭତ୍ତା ଟଙ୍କା, ତାହା କେବେ ମିଳିବ, ତାହାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ବିଜେପି ସରକାରଙ୍କ କହିବା ଅନୁସାରେ ବର୍ତ୍ତମାନ ସଫ୍ଟୱେର୍ ଅପଡ଼େଟ୍ ଚାଲିଛି। ସଫ୍ଟୱେର୍ ଅପଡ଼େଟ୍ ଲାଗି ଅଟକି ଯାଇଛି 2 ମାସ ହେଲା ଭତ୍ତା ଟଙ୍କା। ଯେଉଁମାନଙ୍କୁ ମିଳୁଛି 1000 ତ ଆଉ କେଉଁମାନଙ୍କୁ ମିଳୁଛି 3500 ଟଙ୍କା। କିନ୍ତୁ ବିଜେପି ସରକାରଙ୍କ ଘୋଷଣା ଅନୁସାରେ ସମସ୍ତ ହିତାଧିକାରୀମାନଙ୍କୁ 3000 ଟଙ୍କା ମିଳିବା କଥା। ବର୍ତ୍ତମାନ ତାହା ଏବେ ଲାଗୁ ହୋଇନାହିଁ। ଖୁବ୍ ଶୀଘ୍ର ଲାଗୁ ହେବ ବୋଲି ସୂଚନା ଅନୁସାରେ ଜଣାଯାଉଛି। ଆଗକୁ ହେଉଛି ସରପଞ୍ଚ ନିର୍ବାଚନ। ସରପଞ୍ଚ ନିର୍ବାଚନ ପୂର୍ବରୁ ହିଁ ଆପଣଙ୍କୁ 3000 ଟଙ୍କା ଭତ୍ତା କରାଯିବ। ଏହା ଲାଗୁ ହେବ ବୋଲି ସୂଚନା ଅନୁସାରେ ଜଣାଯାଉଛି। ଆପଣଙ୍କୁ କେତେ ଟଙ୍କା ମିଳୁଛି ତାହା ପ୍ରଥମେ କମେଣ୍ଟ କରି ଜଣାନ୍ତୁ। ଆପଣଙ୍କ ଜିଲ୍ଲା କେଉଁ ଜିଲ୍ଲାରୁ ଭିଡ଼ିଓଟି ଦେଖୁଛନ୍ତି ତାହା ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।